ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯିବା ପରେ କିଭଳି ଦେଖୁଛନ୍ତି ପୁରା ସ୍ଥିତି? ରାଜଧାନୀ ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ ସ୍ଥିତିରେ କ'ଣ?
ଦେଖନ୍ତୁ ଦୀପ୍ତି, ଜଳୁଛି ସାରା ଓଡ଼ିଶା, ଡହ ଡହ ଖରାରେ ସନ୍ତୁଳୁଛନ୍ତି ଓଡ଼ିଶାବାସୀ। ଆଜିକୁ 3 ଦିନ ହେବ ଓଡ଼ିଶାରେ ବାଧା ଖରା, ଅର୍ଥାତ୍ ଆମେ କହିବା କି ପୁଣି ଖରା ଆରମ୍ଭ ହୋଇଛି। ଆଜି ଯଦି କହିବା ଖରା ବର୍ତ୍ତମାନ 11 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା ଯଦି ଆମେ କହିବା 35 ଉପରେ ଯାହା ଅନୁମାନ କରାଯାଉଛି ଏବଂ 13 ତାରିଖରୁ ହିଟ୍ ୱେଭ୍ ଜାରି କରାଯାଏ। ଆମେ ଦେଖିବା 13 ତାରିଖରେ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର ଏବଂ 14 ତାରିଖରେ 6 ଜିଲ୍ଲା ଏବଂ 15 ତାରିଖରେ 8 ଜିଲ୍ଲାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ। 6 ତାରିଖରେ ହେଲା ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଏବଂ 15 ତାରିଖ ଦିନ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ। এই ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଖରାର ପରିମାଣ ବୃଦ୍ଧି ହେବ ଏବଂ ସେହି ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳ ଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆମେ ଯଦି ଭୁବନେଶ୍ୱର କଥା, ଭୁବନେଶ୍ୱର ମଧ୍ୟ ଜଳୁଛି। ଭୁବନେଶ୍ୱର ମଧ୍ୟ ତାପମାତ୍ରା ବୃଦ୍ଧି ହେଉଛି। ତାପକୁ ବଞ୍ଚାଇବା ପାଇଁ ପାନୀୟ ଜଳ ହେଉ ବା ଲେମ୍ବୁ ପାଣି ହେଉ ବା ଥଣ୍ଡା ହେଉ ବା ଚୁସ୍କି ବା ଥଣ୍ଡା ପାନୀୟ ପାଖରେ ରାଜଧାନୀବାସୀଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆଲୋଚନା କରିବା। ଭାଇ, 2 ଦିନ ହେବ ଭୁବନେଶ୍ୱରରେ ବେଶୀ ତାପମାତ୍ରା ବଢ଼ୁଛି। କାଲି 40.7 ଡିଗ୍ରୀ ଛୁଇଁଥିଲା। ଆଜି କେମିତି ଖରା ହେଉଛି, କେମିତି ଅନୁଭବ ହେଉଛି?
ବହୁତ ବହୁତ ଜ୍ୟାଦା ଖରା ହେଉଛି ଆଉ ଖରା ଏମିତି ହେଉଛି କି ଘରୁ ବାହାରି ହେଉନି। ଆଉ ବି ବହୁତ କିଛି ଅଛି ଆଉ ଭଲ ବି ଅଛି, କାହିଁକି ନା ଥଣ୍ଡା ଜିନିଷ ଖାଇବାକୁ ମିଳୁଛି ଆଉ ଚୁସ୍କି ଖାଅ, ଥଣ୍ଡା ପିଅ, ଜୁସ୍ ପିଅ ଆଉ ହେଲ୍ଥକୁ ଭଲ ରଖ, ତ ସେଇଆ।
ବିପ୍ଳବ ଶୁଣୁଥିଲେ, ଖରା ମଧ୍ୟ ହେଉଛି। ରାଜଧାନୀବାସୀ ଯଦି କହିବା ଆମେ ଛାଇ ଟିକେ ଦେଖିଲେ ଅଟକି ଯାଉଛନ୍ତି ଏବଂ ଯେଉଁଠି ଥଣ୍ଡା ପାନୀୟ ଜଳ ହେଉଛି ତାକୁ ମଧ୍ୟ ସେବନ କରୁଛନ୍ତି। ଆମେ ଆଲୋଚନା କରିବା। ଭାଇ, ଖରା ମଧ୍ୟ ହେଉଛି, 2 ଦିନ ହେବ ଯଦି ଆମେ କହିବା ରାଜଧାନୀରେ ବେଶୀ ଖରା ହେଉଛି, ଆଗକୁ ମଧ୍ୟ ଖରା ବଢ଼ିବ, କ'ଣ କହିବାକୁ ଚାହିଁବେ?
ଏଇଟା ତ ଖରାର ଆରମ୍ଭ, ଆଗକୁ ଆହୁରି ବି ଖରା ଅଛି, ବହୁତ ଖରା ଅଛି। ତ ସମସ୍ତେ ଖରାରୁ ବଞ୍ଚିକି ରୁହନ୍ତୁ। ବାହାରକୁ ଯାଉଛନ୍ତି ଯେତେବେଳେ ପାଣି ବୋଟଲଟେ ନେଇକି ଯାଆନ୍ତୁ, ଛତା ୟୁଜ୍ କରନ୍ତୁ, ଏତିକି।
ଦୀପ୍ତି, ଆପଣ ଶୁଣୁଥିଲେ, ଖରାରୁ ବଞ୍ଚିବା ପାଇଁ ବା ଖରାରୁ ରଖିବା ପାଇଁ ସମସ୍ତେ ଥଣ୍ଡା ପାନୀୟ ହେଉ ବା ସମସ୍ତେ ସେବନ କରୁଛନ୍ତି କିମ୍ବା ତରଭୁଜ ହେଉ ଖାଉଛନ୍ତି। କିନ୍ତୁ କହି ରଖିବି, କାଲିଠାରୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଖରାର ପରିମାଣ ଆହୁରି ବଢ଼ିବ। ଆଜି ଯଦି କହିବା, ଆଜି ବର୍ତ୍ତମାନ ସୁଦ୍ଧା 11 ସୁଦ୍ଧା ଅସହ୍ୟ ଖରା ଏବଂ ଯଦି କହିବା ତାତି ମଧ୍ୟ ବଢ଼ୁଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି ଯାହା ଅନୁମାନ କରିଛି। ତେବେ ଆମେ ଦେଖିବା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ ସେ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା କରାଯାଇଛି। କିଭଳି ଭାବେ ହିଟ୍ ୱେଭ୍ ଅର୍ଥାତ୍ ଜିରୋ କାଜୁଆଲିଟି କିଭଳି କାମ ହେବ, କାହାକୁ କେମିତି ଅଂଶୁଘାତରେ କାହାର ମୃତ୍ୟୁ ନ ହେବ, ସେଥିପାଇଁ ସରକାର ତତ୍ପର ଅଛନ୍ତି, ସରକାର ପଦକ୍ଷେପ ନେଇଛନ୍ତି। କେଉଁଭଳି ଭାବେ ଅଂଶୁଘାତରେ କେଉଁଭଳି ଭାବେ ଲୋକ କାହାର ବି ନ ମୃତ୍ୟୁ ହେବ, ସେଥିପାଇଁ ଜିରୋ କାଜୁଆଲିଟି ମଧ୍ୟ ଗ୍ରହଣ କରାଯାଇଛି। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ କେଉଁଭଳି ଭାବେ ଅଂଶୁଘାତରୁ ରକ୍ଷା କରାଯିବ, ଅଂଶୁଘାତ କିଭଳି ନ ହେବ, ଲୋକମାନଙ୍କ ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ଥାନ ସ୍ଥାନରେ ବିଏମ୍ସି ପକ୍ଷରୁ ପାଣି ବ୍ୟବସ୍ଥା କରାଯିବା, ଜଳଛତ୍ର ଖୋଲାଯିବ ଏବଂ ଅନ୍ୟାନ୍ୟ ଏନଜିଓ ତରଫରୁ ହେଉ ବା ଅନ୍ୟାନ୍ୟ ସଂସ୍ଥା ତରଫରୁ ହେଉ ବାଟଘାଟରେ ବା ଦେଖିବା ଆମେ ପାଣି ବୋତଲ ବା ପାଣି ଥୁଆଯାଇଛି। ଆମେ ଦେଖିବା ସରକାର ଯେମିତିକି ଆଞ୍ଚଳିକ ପାଣିପାଗ ଶୁଣାଯାଇଥିଲା କି ଖରାରୁ ବାହାରକୁ ବାହାରନ୍ତୁ ନାହିଁ, ଯଦି ବା ବାହାରୁଛନ୍ତି ତାହେଲେ ଶୀତ ଯଦି କହିବା ଆମେ ଖରା ବସ୍ତ୍ର ଯେମିତିକି ଧଳା ବସ୍ତ୍ର ପରିଧାନ କରିବା ପାଇଁ କୁହାଯାଇଛି, ଥଣ୍ଡା ଜଳ ହାତେ ନେବା ପାଇଁ କୁହାଯାଇଛି ଏବଂ ମୁଣ୍ଡରେ ଟୋପି ଏବଂ ଆଖିରେ ଚଷମା ଏବଂ ପାଦରେ ଚପଲ ବ୍ୟବହାର କରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆମେ ଯଦି ଗାଡ଼ି ମଟର ଯିବା କଥା କରିବା, ତେବେ ଯେଉଁ ଭାବେ ସରକାର କହିଛନ୍ତି କି ବିନା ଏସି ଗାଡ଼ିର ସମୟ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ଗାଡ଼ିରେ ଏସି ଅଛି ସେଇ ଗାଡ଼ି, ଯେଉଁ ବସ୍ ଗୁଡ଼ା କଥା କହୁଛି ମୁଁ, ଯେଉଁ ବସ୍ରେ ଏସି ନାହିଁ ତାର ସମୟକୁ ପରିବର୍ତ୍ତନ ମଧ୍ୟ କରାଯାଇଛି ଏବଂ ଯେଉଁ ଗାଡ଼ିରେ ଏସି ଅଛି ସେଇ ଗାଡ଼ିରେ ଯିବା ଆସିବା କରିବା ପାଇଁ ମଧ୍ୟ ସତର୍କ କରାଯାଇଛି ବା କୁହାଯାଇଛି। ଏବଂ ଯେଉଁଭଳି ଭାବେ ଖରା ଦିନକୁ ଦିନ ଆହୁରି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି, ସେଥିପାଇଁ ତା ଆଗରୁ ବିଏମ୍ସି ମଧ୍ୟ ପ୍ରସ୍ତୁତ ଅଛି କି ରାଜଧାନୀରେ କେଉଁଭଳି ଭାବେ ହଇରାଣ ନ ହେବେ, ସେଥିପାଇଁ ଜାଗା ଜାଗାରେ ପାଣି ରଖାଯାଇଛି ବା ଜଳଛତ୍ର ଖୋଲାଯାଇଛି। ଏବଂ ଯେଉଁ ଆସ୍ତେ
ବିଲକୁଲ ନିହାତି ଭାବରେ ଶୋଷ ଲାଗିଲେ ଯେପରି ଭାବରେ ପଥିକମାନେ ରାସ୍ତାରେ ପାଣି ପିଇ ପାରିବେ, କୌଣସି ଯାତ୍ରା ସମୟରେ ଯାତ୍ରୀମାନେ ବି ପାଣି ପିଇ ପାରିବେ, ସେଥିପ୍ରତି ଗୋଟେ ପ୍ରକାରର ଗୁରୁତ୍ୱାରୋପ କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଲାଇଭ୍ରେ ଯୋଡ଼ି ହୋଇଥିଲେ।